ଗଞ୍ଜାମରେ ପୁଣି ଆତଙ୍କ ଖେଳାଇଲା ଝାଡ଼ାବାନ୍ତି। ଝାଡ଼ାବାନ୍ତିରେ ୨ ଜଣଙ୍କ ମୃତ୍ୟୁ ହୋଇଛି। ସାନଖେମୁଣ୍ଡି ବ୍ଲକ ଟି.ଗୋବିନ୍ଦପୁର ପଞ୍ଚାୟତ ଦାମପୁର ଗାଁରେ ଝାଡ଼ାବାନ୍ତିରେ ୨ ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହ ଜଣେ ଗୁରୁତର ଅଛନ୍ତି। ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ହେଲେ ଶୁକ୍ର ମଲ୍ଲିକ। ଏନେଇ ସୂଚନା ଦେଇଛନ୍ତି ଟି.ଗୋବିନ୍ଦପୁର ସରପଞ୍ଚ। ପୁଣି ଝାଡ଼ାବାନ୍ତି ଆତଙ୍କ, ୨ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଜଣେ ଗୁରୁତର ରହିଛନ୍ତି, ଏମ୍କେସିଜିରେ ଭର୍ତ୍ତି ହୋଇଛନ୍ତି। ତେବେ ଝାଡ଼ାବାନ୍ତିର କାରଣ କ'ଣ? ଗଞ୍ଜାମରେ ଝାଡ଼ାବାନ୍ତିରେ ପୁଣି ଯେତେବେଳେ ଆତଙ୍କ ଦେଖିବାକୁ ମିଳିଛି, ଝାଡ଼ାବାନ୍ତିରେ ୨ ଜଣଙ୍କର ଜୀବନ ପୁଣି ଯାଇଛି, ଜଣେ ଗୁରୁତର ରହିଛନ୍ତି। ସାନଖେମୁଣ୍ଡି ବ୍ଲକ ଦାମପୁର ଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତ ପୁଣି ଦେଖିବାକୁ ମିଳିଛି, ଆତଙ୍କ ଦେଖିବାକୁ ମିଳିଛି। ୨ ଜଣଙ୍କର ମୃତ୍ୟୁ ପରେ ଜଣେ ଗୁରୁତର ମଧ୍ୟ ରହିଛନ୍ତି। ଗୁରୁତରଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
କାଳୁଚରଣ ନାଗ ଦିଗପହଣ୍ଡି ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। କାଳୁଚରଣ, ପୁଣି ଦିଗପହଣ୍ଡି ଅଞ୍ଚଳରେ ଝାଡ଼ାବାନ୍ତି ଆତଙ୍କ ଦେଖିବାକୁ ମିଳିଛି। କ'ଣ ସୂଚନା ରହୁଛି? କେତେ ଜଣ ଆକ୍ରାନ୍ତ ହେଲେଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଶକ୍ତି, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଦିଗପହଣ୍ଡିରେ ପୂର୍ବରୁ ଝାଡ଼ାବାନ୍ତିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଣି ଗଞ୍ଜାମ ଜିଲ୍ଲାରେ ଝାଡ଼ାବାନ୍ତିରେ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଟି.ଗୋବିନ୍ଦପୁର ପଞ୍ଚାୟତ ଦାମପୁର ଗ୍ରାମରେ ଝାଡ଼ାବାନ୍ତିରେ 2 ଜଣଙ୍କ ମୃତ୍ୟୁ ହୋଇଛି। ତେବେ 2 ଜଣ ବୃଦ୍ଧ ରହିଥିବା ବେଳେ ଜଣେ ଗୁରୁତର ମଧ୍ୟ ହୋଇଛନ୍ତି ଏବଂ ଗୁରୁତର ଜଣଙ୍କୁ ମଧ୍ୟ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଗୁରୁତର ଜଣକ ହେଉଛନ୍ତି ଶୁକ୍ର ମଲ୍ଲିକ ବୋଲି ଯାହା ସୂଚନା ଦେଇଛନ୍ତି ଟି.ଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଦେଖିବା ପୂର୍ବରୁ ଯଦି ଦେଖିବା ଗଞ୍ଜାମ ଜିଲ୍ଲାରେ ଯୋଉ ରହିଛି ସାନଖେମୁଣ୍ଡି ବ୍ଲକ, ଦିଗପହଣ୍ଡି ବ୍ଲକ, ଚିକିଟି ବ୍ଲକ ଏବଂ ପାତ୍ରପୁର ବ୍ଲକରେ ଯେଉଁଭଳି ଭାବେ ଝାଡ଼ାବାନ୍ତି ଆକ୍ରାନ୍ତ ଦେଖିବାକୁ ମିଳିଥିଲା ଏବଂ ଏଇ ଯୋଉ ଝାଡ଼ାବାନ୍ତିରେ ପାଖାପାଖି 4ରୁ 5 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ସରକାର ପକ୍ଷରୁ, ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବେ ଯେଉଁଠି ମୃତ୍ୟୁ ହେଉଛି ସେଠି ଯଦି ଦେଖିବା ଯୋଉ 5 ଜଣଙ୍କର ମୃତ୍ୟୁ ହେଇଥିଲା ସେ ମୃତକଙ୍କ ଗାଁରେ ପହଞ୍ଚି ପ୍ରଶାସନ ପକ୍ଷରୁ ସଚେତନତା କରାଯାଇଥିଲା, କିନ୍ତୁ ଯୋଉଠି ଆକ୍ରାନ୍ତଙ୍କ ସଂଖ୍ୟା ବଢିଥିଲା ସେଠି ପ୍ରଶାସନ ପହଞ୍ଚି ନଥିଲା। ଯଦି ଦେଖିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କଥା ଦେଖିବା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୋଟେ ଟିମ୍ ମୃତକଙ୍କ ଗାଁରେ ପହଞ୍ଚିଲେ, କିନ୍ତୁ ମୃତ କୋଉଥିପାଇଁ ହେଇଥିଲେ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଦେଇନାହାନ୍ତି ଏବଂ କେବଳ ଲୋକ ପ୍ରଶାସନକୁ ଦେଖାଣିଆ କରିବା ପାଇଁ, ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଦେଖାଣିଆ କରିବା ପାଇଁ ସେମାନେ ଘଟଣାସ୍ଥଳରେ ପହଞ୍ଚି ଯୋଉ ଗାଁ ରହିଛି ଗାଁରେ କେବଳ ଯୋଉ ମୃତ ରହିଥିଲେ ସାନଖେମୁଣ୍ଡିରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦିଗପହଣ୍ଡି ବ୍ଲକରେ ମଧ୍ୟ 3 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 5 ଜଣଙ୍କ ମୃତ୍ୟୁ ପରେ ଚିକିଟି ବ୍ଲକରେ 3 ଜଣ ଏବଂ ପାତ୍ରପୁର ବ୍ଲକରେ ମଧ୍ୟ 8 ଜଣ ଆକ୍ରାନ୍ତ ହୋଇଥିଲେ ଏବଂ ଅନ୍ୟ ଯୋଉ ରହିଥିଲେ ଗୁରୁତର ଅବସ୍ଥାରେ ପାଖାପାଖି 160ରୁ ଉର୍ଦ୍ଧ୍ୱ ଜଣ ମଧ୍ୟ ଦିଗପହଣ୍ଡି, ସାନଖେମୁଣ୍ଡି, ପୋଡ଼ାମାରି, ଚିକିଟି, ପାତ୍ରପୁର ସମେତ ବ୍ରହ୍ମପୁର ଏମ୍କେସିଜିରେ ମଧ୍ୟ ସ୍ଥାନାନ୍ତର ହୋଇଥିବା ମଧ୍ୟ ସୂଚନା ରହିଥିଲା। ଯଦି ଦେଖିବା ବର୍ତ୍ତମାନ ମୃତ ସଂଖ୍ୟା 7ରୁ ଉର୍ଦ୍ଧ୍ୱ ଘଟିଛି ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ ବଢିବାରେ ଲାଗିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭାବେ ବିଫଳ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ କୌଣସି ଯୋଉ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ମଧ୍ୟ କୌଣସି ସୂଚନା ଦେଉନାହାନ୍ତି। ଏବଂ ଯଦି ଦେଖିବା ସାନଖେମୁଣ୍ଡିରେ 2 ମୃତ୍ୟୁ ହୋଇଛନ୍ତି, ଦିଗପହଣ୍ଡିରେ 3 ମୃତ୍ୟୁ ହୋଇଥିଲେ, ବର୍ତ୍ତମାନ ସାନଖେମୁଣ୍ଡିରେ ପୁଣି 2 ଜଣଙ୍କର ମୃତ୍ୟୁ ହୋଇଛି। ଯଦି ଦେଖିବା ଉପାନ୍ତ ଅଞ୍ଚଳ ରହିଛି,
ପୁଣି ସାନଖେମୁଣ୍ଡିରେ 2 ଜଣଙ୍କର ମୃତ୍ୟୁ ହୋଇଛି ଝାଡ଼ାବାନ୍ତିରେ, ଜଣେ ଗୁରୁତର ରହିଛନ୍ତି। ବହୁତ ବହୁତ ଧନ୍ୟବାଦ କାଳୁଚରଣ ସମସ୍ତ ସୂଚନା ପାଇଁ।